ସପ୍ତମ ଶ୍ରେଣୀ ବିଜ୍ଞାନ, ନବମ ଅଧ୍ୟାୟ, ଜୀବନ ପାଇଁ ଶ୍ୱାସକ୍ରିୟା, ପ୍ରାଣୀ ଓ ଉଦ୍ଭିଦର ଶ୍ୱସନ। ଆଜି ଆମେମାନେ ଶ୍ୱସନର ଆବଶ୍ୟକତା ଓ ପ୍ରକାରଭେଦ ସମ୍ବନ୍ଧରେ ଆଲୋଚନା କରିବା। ଆଲୋଚନାକୁ ଯିବା ପୂର୍ବରୁ ଆମେ ଏଠାରେ ଏକ ଘଟଣା, ଯାହାକି ବିକ୍ରମ ଜୀବନରେ ଘଟିଛି, ସେଇ ଘଟଣା ବିଷୟରେ ଟିକେ ଆଲୋଚନା କରିବା। ଫାଲ୍ଗୁନ ମାସ, ବିକ୍ରମର ବାର୍ଷିକ ପରୀକ୍ଷା ଚାଲିଥାଏ। ଅନ୍ୟ ଶ୍ରେଣୀର ପରୀକ୍ଷା ଶେଷ ହୋଇଯାଇଥିବାରୁ ଅନେକ ପିଲା ଛାତ୍ରାବାସ ଛାଡ଼ି ଘରକୁ ଚାଲି ଯାଇଥାନ୍ତି। ସେ ତା କୋଠରୀରେ ଏକା ହୋଇଯାଇଥାଏ। ସେଦିନ ଶେଷ ପରୀକ୍ଷା, ସକାଳ 7ଟାରୁ ପରୀକ୍ଷା ଆରମ୍ଭ ହେବ। ବିକ୍ରମର ନିଦ କିନ୍ତୁ ଡେରିରେ ଭାଙ୍ଗିଲା। ସେ ବ୍ୟସ୍ତ ହୋଇଗଲା। ଶୀଘ୍ର ନିତ୍ୟକର୍ମ ସାରି ପରୀକ୍ଷା ପ୍ରକୋଷ୍ଠକୁ ଦୌଡ଼ିଲା। ପହଞ୍ଚିବା ବେଳକୁ ଆଉ ମାତ୍ର 5 ମିନିଟରୁ କମ୍ ସମୟ ଥାଏ। ସେ ଧଇଁ ସଇଁ ହେଉଥିଲା। ନିରୀକ୍ଷକ ପଚାରିଲେ, ସେ କାହିଁକି ଏତେ ଜୋରରେ ପ୍ରଶ୍ୱାସ ନେଉଛି? ବିକ୍ରମ ସବୁ କଥା କହିଲା। ହେଲେ ତା ମନରେ ଗୋଟିଏ ନୂଆ ପ୍ରଶ୍ନ ସୃଷ୍ଟି ହେଲା ଯେ ଦୌଡ଼ିବା ଯୋଗୁଁ ତା'ର ନିଶ୍ୱାସ ପ୍ରଶ୍ୱାସ ଦ୍ରୁତ କାହିଁକି ହେଲା? ଏହା କ'ଣ ସମସ୍ତଙ୍କର ହୋଇଥାଏ? ଏହାଦ୍ୱାରା କେଉଁ କାର୍ଯ୍ୟ ସାଧିତ ହୁଏ? ବିକ୍ରମ ମନରେ ଉଙ୍କି ମାରିଥିବା ସମସ୍ତ ପ୍ରଶ୍ନର ସମାଧାନ ଆମେ କରିପାରିବା, ଯଦି ଆମେ ନିଶ୍ୱାସ ଓ ପ୍ରଶ୍ୱାସର କାରଣକୁ ବୁଝିପାରିବା। ନିଶ୍ୱାସ ପ୍ରଶ୍ୱାସ ଶ୍ୱାସତନ୍ତ୍ରରେ ବାୟୁ ଚଳାଚଳ ପ୍ରକ୍ରିୟା ଅଟେ। ଏହା ଶ୍ୱସନର ଏକ ଅଂଶ। ଆମର ଜୀବନ ପାଇଁ ଏହା ନିହାତି ଆବଶ୍ୟକ। ପ୍ରତ୍ୟେକ ପ୍ରାଣୀ ବା ଉଦ୍ଭିଦ ବଞ୍ଚିଥିବା ପର୍ଯ୍ୟନ୍ତ ଶ୍ୱାସକ୍ରିୟା ଚାଲୁ ରଖନ୍ତି। ଏବେ ଶ୍ୱସନର ଆବଶ୍ୟକତା ବିଷୟରେ ଆଲୋଚନା କରିବା। ଆମେ ଜାଣିଛନ୍ତି ଯେ ପ୍ରତ୍ୟେକ ଜୀବ ଅସଂଖ୍ୟ କୋଷକୁ ନେଇ ଗଠିତ। ତେଣୁ କୋଷକୁ ଜୀବ ଶରୀରର ମୌଳିକ ଓ ଗାଠନିକ ଏକକ କୁହାଯାଏ। ଜୀବ ଶରୀରରେ ପ୍ରତ୍ୟେକ କୋଷ କିଛି ନା କିଛି କାର୍ଯ୍ୟ କରିଥାଏ, ଯେପରି ପୋଷଣ, ପରିବହନ, ପ୍ରଜନନ ଇତ୍ୟାଦି। ଏସବୁ କାର୍ଯ୍ୟ ପାଇଁ ଶକ୍ତି ଦରକାର। ଏପରିକି ଆମେ ଯେତେବେଳେ ପାଠ ପଢ଼ୁଛନ୍ତି, ଖାଉଛନ୍ତି, ବସୁଛନ୍ତି ବା ଶୋଉଛନ୍ତି, ସେତେବେଳେ ମଧ୍ୟ ଶକ୍ତି ଖର୍ଚ୍ଚ ହେଉଛି। ତେବେ ସମସ୍ତ କାର୍ଯ୍ୟ ପାଇଁ ଶକ୍ତି କେଉଁଠୁ ମିଳୁଛି? ଶକ୍ତି ଖାଦ୍ୟରୁ ହିଁ ମିଳୁଛି। ହେଲେ କିପରି? ତୁମେ ଜାଣ, ଖାଦ୍ୟରେ ଶକ୍ତି ସଞ୍ଚିତ ହୋଇଥାଏ। ଶ୍ୱସନରେ ସେହି ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ। ସେଥିପାଇଁ ସମସ୍ତ ଜୀବ ଖାଦ୍ୟ ଆବଶ୍ୟକ କରନ୍ତି। ଏବେ ତୁମେ ନିଶ୍ଚିତ ଜାଣିପାରୁଥିବ, ମା ତୁମକୁ ନିୟମିତ ଭାବେ ଖାଦ୍ୟ ଖାଇବାକୁ କାହିଁକି କହନ୍ତି। ପ୍ରଶ୍ୱାସ ଦ୍ୱାରା ଆମେ ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରୁ। ବାୟୁରେ ଅମ୍ଳଜାନ ଥାଏ। ରକ୍ତ ଏହି ଅମ୍ଳଜାନକୁ ଶ୍ୱାସତନ୍ତ୍ରକୁ ନେଇ ଶରୀରର ସମସ୍ତ କୋଷରେ ପହଞ୍ଚାଏ। କୋଷ ମଧ୍ୟରେ ବାୟୁମଣ୍ଡଳରେ ଅମ୍ଳଜାନ ଖାଦ୍ୟକୁ ସରଳୀକୃତ କରି ଅଙ୍ଗାରକାମ୍ଳ ଓ ଜଳରେ ପରିଣତ କରେ। ତା ସହିତ ଶକ୍ତି ଉତ୍ପନ୍ନ ହୋଇଥାଏ। କୋଷରେ ଖାଦ୍ୟର ବିଘଟନ ଘଟି ଶକ୍ତିଜାତ ପ୍ରକ୍ରିୟାକୁ ଶ୍ୱସନ କୁହାଯାଏ। ଜୀବମଣ୍ଡଳର ସମସ୍ତ ଜୀବଙ୍କ କ୍ଷେତ୍ରରେ କୋଷୀୟ ଶ୍ୱସନ ସମ୍ପାଦିତ ହୋଇଥାଏ। ଯଦି ଖାଦ୍ୟର ବିଘଟନ ଅମ୍ଳଜାନ ଦ୍ୱାରା ହୁଏ, ତେବେ ଏହାକୁ ବାୟୁ ଶ୍ୱସନ କହନ୍ତି। କେତେକ କ୍ଷେତ୍ରରେ ଅମ୍ଳଜାନ ଅଭାବରେ ମଧ୍ୟ ଖାଦ୍ୟର ବିଘଟନ ହୋଇପାରେ। ଏହା ହେଲା ଅବାୟୁ ଶ୍ୱସନ। ଏହି ଶ୍ୱସନ ଯୋଗୁଁ ଗ୍ଲୁକୋଜ ଅମ୍ଳଜାନ ସହାୟତାରେ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତିରେ ପରିଣତ ହୁଏ। ତୁମେ ଜାଣ କି ଇଷ୍ଟ ଭଳି କେତେକ ଅଣୁଜୀବ ଅଛନ୍ତି, ଯେଉଁମାନେ ଅମ୍ଳଜାନକୁ ଆଦୌ ଶକ୍ତି ଉତ୍ପନ୍ନରେ ବ୍ୟବହାର କରିନଥାନ୍ତି। ଅମ୍ଳଜାନର ବିନା ଉପସ୍ଥିତିରେ ସେମାନେ ବଞ୍ଚିଥାନ୍ତି ଓ ସେମାନଙ୍କୁ ଅବାୟୁଜୀବୀ କୁହାଯାଏ। ସେମାନେ ଅବାୟୁ ଶ୍ୱସନ ଦ୍ୱାରା ଶକ୍ତି ପାଇଥାନ୍ତି। ଅମ୍ଳଜାନର ଅନୁପସ୍ଥିତିରେ ଗ୍ଲୁକୋଜ ବିଖଣ୍ଡିତ ହୋଇ ସୁରାସାର, ଅଙ୍ଗାରକାମ୍ଳ ଓ ଶକ୍ତିରେ ପରିଣତ ହୋଇଥାଏ। ଏହି ପ୍ରକ୍ରିୟାକୁ ଆମେ ଅବାୟୁ ଶ୍ୱସନ ବୋଲି କୁହନ୍ତି। ଇଷ୍ଟ ଏକ ଏକକୋଷୀ ଜୀବ ଅଟେ। ଅମ୍ଳଜାନର ଅନୁପସ୍ଥିତିରେ ସେମାନଙ୍କର ଶ୍ୱସନ ହୁଏ ଏବଂ ଏହି ପ୍ରକ୍ରିୟାରେ ସୁରାସାର ସୃଷ୍ଟି ହୋଇଥାଏ। ସେଥିପାଇଁ ଏହା ବିଭିନ୍ନ ପ୍ରକାର ମଦ ଜାତୀୟ ପାନୀୟ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ଏହି ପ୍ରକ୍ରିୟାରେ ନିର୍ଗତ ଅଙ୍ଗାରକାମ୍ଳକୁ ପାଉଁରୁଟି ପ୍ରସ୍ତୁତିରେ ବ୍ୟବହାର ହୁଏ। ଅଙ୍ଗାରକାମ୍ଳ ଥିବା ଯୋଗୁଁ ପାଉଁରୁଟି ସ୍ପଞ୍ଜ ପରି ନରମ ହୋଇଥାଏ। ଆମ ମାଂସପେଶୀ କୋଷର ମଧ୍ୟ ଅବାୟୁ ଶ୍ୱସନ କ୍ଷମତା ଅଛି, କିନ୍ତୁ ଏହା ଖୁବ୍ କମ୍ ସମୟ ପାଇଁ ସମ୍ଭବ। କଠିନ ବ୍ୟାୟାମ, ଦୌଡ଼ିବା, ସାଇକେଲ ଚାଳନା, ଚାଲିବା ଆଦି କାର୍ଯ୍ୟ ଘଣ୍ଟା ଘଣ୍ଟା ଧରି କଲେ ଆମ ଶରୀରର ଶକ୍ତିର ଚାହିଦା ବଢ଼ିଯାଏ। ସେହି ସମୟରେ ଶକ୍ତି ସୃଷ୍ଟି ପାଇଁ ଅମ୍ଳଜାନ ମିଳିବା ସୀମିତ ହୋଇଗଲେ ମାଂସପେଶୀ କୋଷରେ ଅବାୟୁ ଶ୍ୱସନ ହୋଇ ଶକ୍ତି ମିଳିଥାଏ। ଗ୍ଲୁକୋଜ ଅମ୍ଳଜାନ ଅନୁପସ୍ଥିତିରେ ମାଂସପେଶୀରେ ଲାକ୍ଟିକ୍ ଅମ୍ଳ ଓ ଶକ୍ତିରେ ପରିଣତ ହୁଏ। ତୁମେମାନେ କେବେ କଠିନ ବ୍ୟାୟାମ କରିବା ପରେ ମାଂସପେଶୀରେ ଆକୁଞ୍ଚନ ଜନିତ ବ୍ୟଥା ଅନୁଭବ କରିଛ କି? ଏହି ବ୍ୟଥା ମାଂସପେଶୀୟ କୋଷର ଅବାୟୁ ଶ୍ୱସନ ଦ୍ୱାରା ହୁଏ। ପ୍ରକ୍ରିୟାଟିରେ ଗ୍ଲୁକୋଜ ଅସମ୍ପୂର୍ଣ୍ଣ ଭାବେ ବିଖଣ୍ଡିତ ହୋଇ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ଲାକ୍ଟିକ୍ ଅମ୍ଳ ବହୁ ପରିମାଣରେ କୋଷରେ ଜମା ହୋଇଗଲେ ମାଂସପେଶୀରେ ଯନ୍ତ୍ରଣା ଦିଏ। ଗରମ ପାଣିର ଉପଚାର ବା ମାଂସପେଶୀରେ ମାଲିସ କଲେ ସେହି ସ୍ଥାନରେ ରକ୍ତ ସଞ୍ଚାଳନ ତ୍ୱରାନ୍ୱିତ ହୁଏ। ଫଳରେ ମାଂସପେଶୀରେ ଅମ୍ଳଜାନ ଅଧିକ ପରିମାଣରେ ଆସି ପହଞ୍ଚିଯାଏ ଏବଂ ଲାକ୍ଟିକ୍ ଅମ୍ଳ ପରିବର୍ତ୍ତିତ ହୋଇ ଅଙ୍ଗାରକାମ୍ଳ ଓ ଜଳରେ ପରିଣତ ହୁଏ। ଫଳରେ ଯନ୍ତ୍ରଣା କମିଯାଏ।